ବାତ୍ୟା ୟଶ ଉଜାଡ଼ି ଦେଇଛି କ୍ଷେତ। ଶହ ଶହ ହେକ୍ଟର ଜମିରେ ସଢ଼ୁଛି ପନିପରିବା। ଚାଷୀଙ୍କ ସବୁ ପରିଶ୍ରମ ପବନ ଏବଂ ପାଣିରେ ଭାସି ଯାଇଛି। ଲାଭ ତ ଲାଭ, ମୂଳ ବି ପାଇଲେନି କେନ୍ଦ୍ରାପଡ଼ା ଜିଲ୍ଲାର ଚାଷୀକୂଳ।
ବାତ୍ୟା ଉଜାଡ଼ି ଦେଇଛି ଚାଷ, ବିଲରେ ପଚିଛି ପନିପରିବା। କେନ୍ଦ୍ରାପଡ଼ା ଜିଲ୍ଲାର ନଈକୂଳିଆ ଗାଁ ଗଣ୍ଡାରେ ବାତ୍ୟା ୟଶ ଏଭଳି କରିଛି କ୍ଷୟକ୍ଷତି। ଲକଡାଉନ ସଟ୍ଡାଉନ ବେଳେ ବିକ୍ରିବଟା କମିଯାଇଥିବାରୁ ପରିବା ଚାଷ କରି ଦି ପଇସା ରୋଜଗାର ପାଇଁ ଆଶା ରଖିଥିଲେ ଚାଷୀ। ସେତକ ବି ଉଜାଡ଼ି ଦେଲା ବାତ୍ୟା। ଜିଲ୍ଲାର ପରିବା ଝୁଡ଼ି କୁହାଯାଉଥିବା ଲୁଣା କରାଣ୍ଡିଆ ନଦୀ ପଠାରେ ଥିବା ବଗଡ଼ା, ବଳିରାଜ, କଳପଡ଼ା, ବସପୁର ଗାଁର ଚାଷୀ ହୋଇଛନ୍ତି ସର୍ବସ୍ୱାନ୍ତ। ନଦୀ ପଠାରେ ହଜାର ହଜାର ହେକ୍ଟର ଜମିରୁ ପ୍ରବଳ ପନିପରିବା ଚାଷ ହୋଇ ରାଜ୍ୟର ବିଭିନ୍ନ ପ୍ରାନ୍ତକୁ ଯାଇଥାଏ। କିନ୍ତୁ ବାତ୍ୟା ୟଶ ଏବଂ ପରବର୍ତ୍ତୀ ଲଗାଣ ବର୍ଷାରେ ସବୁ ପରିବା ଫସଲ ନଷ୍ଟ ହୋଇଯାଇଛି। ଚାଷ ଜମିରେ ସପ୍ତାହେ ହେଲାଣି ପାଣି ଜମି ରହିବାରୁ ବାଇଗଣ, କଖାରୁ, ଭେଣ୍ଡି, ଟମାଟୋ, ଜହ୍ନି, ପୋଟଳ ସଢ଼ିଯାଇଛି।
ପନିର ଚାଷର ଯେଉଁ ପୋଟଳ, ଜହ୍ନି, ଭେଣ୍ଡି ଚଣା ଯେତେ ହେଇଥିଲା, ସେ ପାଣିରେ ସବୁ ନଷ୍ଟ ହେଇଗଲା। ସବୁ ବୁଡ଼ି ବାଡ଼ିକିରି ହେଲା, ଗଛ ବୁଛ ସବୁ ଭାଙ୍ଗିଲା। ତାପରେ ଏଠି ଆମର ଯେଉଁ ପାଇଁ ଚାଷ ହେଇଥାନ୍ତା ଖରିଫ ଫସଲ ପାଇଁ, ସେ ସବୁ ବୁଡ଼ି ବାଡ଼ିକିରି ପାଣିରେ ସବୁ ହେଇକିରି ସେ ବି ସବୁ ବିଲବାଡ଼ି ନଷ୍ଟ ହେଇଯାଇଛି।
ଆଉ ଯାହା ରହିଲା ଏ ବର୍ଷା ଫର୍ଷାରେ କ୍ଷତି, ବର୍ତ୍ତମାନ ମେରୁଦଣ୍ଡ କଣା ଭାଙ୍ଗିଦେଲା। ଆଉ ଲୋକମାନଙ୍କର ତ ଅବସ୍ଥା ହଁ ବହୁତ ନଷ୍ଟ ହେଇଯାଇଛି। ସବୁ ପଚି ତ ଯାଇଛି, ଆଉ ନାହିଁ କହିଲେ ଚଳେ।
ଡେରାବିଶ, ପଟ୍ଟାମୁଣ୍ଡାଇ, ଜିନ୍ଦୁପୁର, ରାଜନଗର, ଆଳି, ରାଜକନିକା, ଗରଦପୁର ଓ ମାର୍ଶାଘାଇ ଅଞ୍ଚଳରେ ବାତ୍ୟା ଯୋଗୁଁ କ୍ଷତିଗ୍ରସ୍ତ ହୋଇଛନ୍ତି ପରିବା ଚାଷୀ। ମାସାଧିକ କାଳ ଲକଡାଉନ ଯୋଗୁଁ ପରିବା ଚାଷୀମାନେ ମୂଳ ପଇସା ବି ଉଠାଇ ପାରିନଥିଲେ। ଅମଳ ବେଳକୁ ଦାଉ ସାଧିଲା ଅଦିନିଆ ବାତ୍ୟା ଓ ବର୍ଷା। କୋଲକାତା, ବର୍ଦ୍ଧମାନ ଅଞ୍ଚଳରୁ ପରିବା ଚାରା ଆମଦାନୀ କରି ଚାଷୀମାନେ ଫସଲ କରିଥିଲେ। ଗୁଣ୍ଠ ପ୍ରତି 10ରୁ 12 ହଜାର ଟଙ୍କା ଖର୍ଚ୍ଚ କରିଥିଲେ। ବାତ୍ୟା ଓ ବର୍ଷାରେ ଲାଭ ତ ଦୂରର କଥା, ମୂଳ ବି ଚାଲିଯାଇଛି। ସେପଟେ ପ୍ରକଳ୍ପ ନିର୍ଦ୍ଦେଶକ କହିଛନ୍ତି, ପରିବା ଚାଷରେ କେତେ ପରିମାଣର କ୍ଷତି ହୋଇଛି ତାର ଆକଳନ କରାଯାଉଛି।
ପାଣି ସବୁ ରହିଲା, ପାଣି କମୁନାହିଁ, ଆଉ ପଚିଗଲା ସବୁ ଗଛ। 10 ଗୁଣ୍ଠ କରିଥିଲି। ହଁ, ସେ 10 ଗୁଣ୍ଠ ସବୁ ଭେଣ୍ଡି, ଯେଉଁ ଜହ୍ନି, ଛୁଇଁ ଆଉ ପବନ ବାଡ଼େଇ ଦେଇ ଖରାପ ହେଇଗଲା। ଆଉ
ସର୍ଭେ କରୁଛନ୍ତି ଯେ କେତେ ଆକଳ କ୍ଷୟକ୍ଷତି ହେଇଛି, ଆଉ ସେଇଟାକୁ ଆମେ ମେଟିକୁଲସଲି ଦେଖିକି ଆଉ 2-3 ଦିନ ଲାଗିବ, ତା ଭିତରେ ଫାଇନାଲ୍ କରିକି ଚାଷ ସହିତ ଅନ୍ୟ ଯାହା ସବୁ କ୍ଷୟକ୍ଷତି ହେଇଛି, ସରକାରୀ ବିଲ୍ଡିଂ ହଉ, ରାସ୍ତାଘାଟ ହଉ, ବାସଗୃହ ହଉ, ଏସବୁ ଯାହା ସବୁ କ୍ଷୟକ୍ଷତି ହେଇଛି, ମାନେ ସମ୍ପର୍କୀୟ ବିଭାଗ ମାନେ ସେମାନେ ବର୍ତ୍ତମାନ ସୁଦ୍ଧା ଆକଳନ କରୁଛନ୍ତି ଫିଲ୍ଡ।
ବାତ୍ୟା ଭାଙ୍ଗି ଦେଇଛି ଅଣ୍ଟା। କ୍ଷତିଗ୍ରସ୍ତ ଚାଷୀଙ୍କୁ ତୁରନ୍ତ କ୍ଷତିପୂରଣ ଯୋଗାଇ ଦେବାକୁ ସେମାନେ ଦାବି କରିଛନ୍ତି। କେନ୍ଦ୍ରାପଡ଼ାରୁ କୈଳାସ ସାହୁ, ନ୍ୟୁଜ୍ 18 ଓଡ଼ିଆ।